ସମ୍ ହସ୍ପିଟାଲରେ ବିଶ୍ୱ ସିକଲସେଲ ଦିବସ ପାଳିତ ହୋଇଛି। ସମ୍ ହସ୍ପିଟାଲର ହେମାଟୋଲୋଜି ଆଣ୍ଡ ବୋନ୍ ମ୍ୟାରୋ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ସଚେତନତା ଦିବସ ଅବସରରେ ବହୁ ବିଶେଷଜ୍ଞ ଡାକ୍ତର ଯୋଗଦେଇ ରୋଗର କାରଣ, ନିରାକରଣ, ଉପସମ ନେଇ ସଚେତନ କରାଇଥିଲେ। ଏହା ସହିତ ବହୁ ସିକଲସେଲ ରୋଗୀଙ୍କ ଚିକିତ୍ସା କରିଥିଲେ ଡାକ୍ତର। କାର୍ଯ୍ୟକ୍ରମରେ ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର, ଭେଷଜ ବିଭାଗ ଡାକ୍ତର ଚନ୍ଦନ ଦାସଙ୍କ ସହ ବହୁ ଡାକ୍ତର, ନର୍ସ ଓ କର୍ମଚାରୀ ଉପସ୍ଥିତ ଥିଲେ।
World Sickle Cell Awareness Day actually 19 ଜୁନଟାକୁ ଚିହ୍ନଟ କରାଯାଇଛି। It is celebrated on that day. ସେଇଟା ଗୋଟେ ଆମର ଏଇଥରକାର ଥିମ୍ ଯେଉଁଟା 2024ର ରହିଛି, ଗ୍ଲୋବାଲ୍ ଆୱେରନେସ୍ କରିବା ପାଇଁ। ସୋ that awareness ମାନେ ଲୋକ ଜାଣିବା ଦରକାର ଯେ ନାଇଁ, ଏଇଟା ଗୋଟେ ରୋଗ ଏକ୍ଜିଷ୍ଟ କରେ। ଆଉ ଯେହେତୁ ଏଇଟା ଜେନେଟିକ୍ ଡିସଅର୍ଡ଼ରଟା, one of the most common genetic disorder, ମାନେ ମା ବାପାଙ୍କ ପାଖରେ ଯଦି ଅଛି, ଟ୍ରେଟ୍ଟେ ଅଛି, ସେମାନେ ଯଦି ବାହକ ଅଛନ୍ତି, ତାହେଲେ ପ୍ରତ୍ୟେକ ପ୍ରେଗନେନ୍ସିରେ 25% ଚାନ୍ସ ଥାଏ, ମାନେ ଦେଢ଼ ଚାନ୍ସ ଥାଏ, 1/4 ଚାନ୍ସ ଥାଏ ଯେ ଗୋଟେ ପିଲା ଯେଉଁଟା ଆଫେକ୍ଟେଡ଼ ଚାଇଲ୍ଡ ଜନ୍ମ ହେଇପାରେ। ସୋ ଆମର ଏଇଥରକା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଗୋଟେ ବହୁତ ବଡ଼ ପଦକ୍ଷେପ ଅଛି ଯେ by 2047 there should be eradication of sickle cell. ଆଉ ତା ପାଇଁ ଆକ୍ଚୁଆଲି ବହୁତ କାମ ଆରମ୍ଭ ହେଇଗଲାଣି ଅଲରେଡ଼ି।